ଖାଅ, ଯେତେ ପାରୁଚ ଗୁପଚୁପ ଖାଅ, କାରଣ ଆଜି ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି ସେଇ ଅଯୋଧ୍ୟାର ରାମ ମନ୍ଦିରରେ। ଆଉ ଜରିପାଲ ତଳୁ ଭବ୍ୟ ମନ୍ଦିରକୁ ପଧାରିଛନ୍ତି ମୋ ରାମଲଲା।
ଅମରଜିତ ସାହନି।
କୋଉଠୁ ଆସିଛ?
ବିହାର।
ଓଡ଼ିଶା ଆସି ପୁରୀରେ କେତେ ବର୍ଷ ରହିଲେଣି ଏଠି?
13-14 ବର୍ଷ ହେଇଯାଇଛି।
ଆଜି ଯେଉଁ ମାଗଣା ଗୁପଚୁପ ବାଣ୍ଟୁଛ, କ'ଣ ପାଇଁ ବାଣ୍ଟୁଛ?
ଆଜ୍ଞା, ମୁଁ ରାମ ଭକ୍ତ। ଆଜି ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା, ସେଥିରେ ଖୁସି ହେଲା, ସେଥିପାଇଁ ଏତିକି କରିଦେଇଛି। ସବୁଦିନ ତ ବ୍ୟବସାୟ କରୁଛି, ଆଜି ଖୁସି ହେଲା, ସେଥିପାଇଁ କରିଦେଇଛି ନିଜେ ହାତରେ।
କେତେ ଗୁପଚୁପ ବାଣ୍ଟୁଛ?
21,000।
କେତେ?
21,000, 21,000।
ତେବେ ବିହାରୀ ଯୁବକ ଜଣକ ଆଜି ମନ ଖୋଲି ମାଗଣା ଗୁପଚୁପ ବାଣ୍ଟିଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଛଇତନା ନିକଟ ଯାଉଁଳି ପୋଖରୀଠାର, ଯେଉଁଠାରେ ମାଗଣା ଗୁପଚୁପ ବାଣ୍ଟୁଛନ୍ତି ବିହାରୀ ଯୁବକ। ଯୁବକ ଜଣକ 21,000 ଗୁପଚୁପ ବାଣ୍ଟିଛନ୍ତି। ତାଙ୍କ ପରିଚୟ ବିହାରର ଅମରଜିତ ସାହାଣୀ। ଅମରଜିତ ବିହାରରୁ ଓଡ଼ିଶା ଆସି ପୁରୀ ଯାଉଁଳି ପୋଖରୀରେ ରହି ଅନେକ ଦିନ ହେବ ଗୁପଚୁପ ବେପାର କରନ୍ତି। ତେବେ ସେ ଜଣେ ରାମ ଭକ୍ତ ଅଟନ୍ତି। ବହୁ ସଂଘର୍ଷ ପରେ ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଉଥିବା ଉଦ୍ଦେଶ୍ୟରେ ନିଜ ତରଫରୁ ସମସ୍ତ ଖର୍ଚ୍ଚ ବହନ କରି ପୂର୍ବାହ୍ନ 11ଟାରୁ ମାଗଣା ଗୁପଚୁପ ଆଜି ବାଣ୍ଟି ଚାଲିଛନ୍ତି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।